ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ କଷା ସହିତ ଫୁଲକା ପୁରୀ ତିଆରି କରି ଦେଖେଇବି, ତାହା ପୁଣି ସଠିକ୍ ଭାଗ ମାପରେ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ରୋଷେଇ ଆରମ୍ଭ କରିବା। ମୁଁ ଏଠି 500 ଗ୍ରାମ ମଇଦା ତାକୁ ଭଲ ଭାବରେ ଚଲେଇ ନେଇଛି। ଏବେ ଆ ଦେହରେ ମୁଁ ସୁଜି ମିଶାଇବି। ସୁଜି ମୁଁ 50 ଗ୍ରାମର ସୁଜି ନେଇଛି। ଏଇଟା ସରୁ ଦାନାର ସୁଜି, ଦେଖନ୍ତୁ। ଏବେ ସୁଜିଟାକୁ ମିଶାଇ ନେବା। ତାକୁ ଭଲ ଭାବରେ ସବୁଯାକ ସୁଜି ଏବଂ ମଇଦାକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ଚିନି। ଏବେ ଆଉ ଥରେ ମିଶାଇ ନେବା ସବୁଯାକ। ଏବେ ପକାଇ ନେବା ତେଲ। ତେଲଟା 4ରୁ 5 ଟେବୁଲ୍ ସ୍ପୁନ୍ ମୁଁ ପକାଇ ନେଲି। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ତେଲଟାକୁ କିନ୍ତୁ ଭଲ ଭାବରେ ଘଷି ଘଷି ତାକୁ ମିଶାଇବାକୁ ହେବ, ତାହେଲେ ଯାଇକରି ଆମର ପୁରୀଟା ଭଲ ଭାବରେ ଫୁଲକା ଫୁଲକା ହିଁ ହେବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଦୁଇ ହାତରେ ଘଷି ଘଷି ତାକୁ ତେଲଟାକୁ ଟିକେ ମିଶାଇ ନେବାକୁ ହେବ। ଆଉ ପୁରୀ ଯଦି ଫୁଲକା ହେବ, ସାମାନ୍ୟ ଟିକେ ସୁଜି ନ ମିଶାଇଲେ ସେ ଭଲ ହେବନି। ଦେଖନ୍ତୁ, ଏ ମିଶ୍ରଣଟା ବି ଆମର ରେଡ଼ି ହେଇଯାଇଛି। ତାକୁ ଏ ମୁଠା କଲି, ଭାଙ୍ଗୁନି। ଦେଖନ୍ତୁ, ତାହେଲେ ଜାଣିପାରିବେ ଏ ମିଶ୍ରଣଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତ ଏବେ ପାଣି ପକାଇ ନେବି। ପାଣି ଏକାଥରେ ପକାଇବିନି, ଅଳ୍ପ ଅଳ୍ପ ପାଣି ପକାଇ ଅଟାଟାକୁ ଚକଟି ନେବା। ବେଶୀ ଟାଣ କରିବିନି। ଦେଖନ୍ତୁ, ଅଟାଟାକୁ ମଧ୍ୟ ମୁଁ ଚକଟି ନେଇଛି। ଏଇଭଳି ଭାବରେ ନରମ ହେବ। ଯେହେତୁ ସୁଜିଟା ଅଛି, ତେବେ ଉପରେ ଟିକେ ଅଳ୍ପ ଟିକେ ତେଲ ମୁଁ ଲଗେଇ ନେଉଛି। ତେଲଟାକୁ ମଧ୍ୟ ମୁଁ ଲଗେଇ ନେଲି ଭଲ ଭାବରେ। ଏବେ ଟିକେ ଗୋଲ କରିନେବା। ଏବେ ତାକୁ କଭର୍ କରିନେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଠି ଆଳୁଦମ କରିବା ପାଇଁ ମୁଁ 1 କେଜି ଆଳୁ ତାକୁ ସିଝେଇ ନେଇଛି। ଦେଖନ୍ତୁ, ବେଶୀ ସିଝିନି, ହାଫ୍ ସିଝା ମୁଁ କରିନେଇଛି। ତା ଦେହରୁ ଚୋପା ମଧ୍ୟ ମୁଁ ଛଡ଼େଇ ନେବି। ଏବେ ଦେଖନ୍ତୁ, ଆଳୁରୁ ଚୋପା ମଧ୍ୟ ମୁଁ ଛଡ଼େଇ ନେଇଛି। ଏବେ ଗ୍ୟାସ୍ରେ କଡ଼େଇ ମଧ୍ୟ ମୁଁ ବସେଇ ନେଲି, ସୋରିଷ ତେଲ ମଧ୍ୟ ପକାଇ ନେଲି। ଏବେ ଅଟାଟାକୁ ଆଉ ଥରେ ଟିକେ ଚକଟି ନେବି ତେଲଟା ଗରମ ହେବା ପର୍ଯ୍ୟନ୍ତ। ଏବେ ତେଲଟା ବି ଭଲ ଭାବରେ ଗରମ ହେଇଗଲାଣି, ତ ଆଳୁ ଯାକ ଭାଜି ନେବା। ଆଳୁଟା ଟିକେ ଭଲ ଭାବରେ ଭାଜିଲେ ଆଳୁଦମଟା ଆମର ଭଲ ଲାଗିବ ଖାଇବାକୁ। ଆକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି। ସେଇ କଡ଼େଇରେ ପକାଇ ନେବି ସୋରିଷ ତେଲ, 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଏବେ ପକାଇ ନେବି ଅଦା ଛେଚା 1 ଟେବୁଲ୍ ସ୍ପୁନ୍। ତାକୁ ଭଲ ଭାବରେ ଟିକେ ଭାଜି ନେବା ଅଦାଟା। ଅଦାଟା ବି ଭଜା ହେଇଗଲାଣି। ଏବେ ପକାଇ ନେବା ବିଲାତି। ବିଲାତି ମୁଁ ଏଠି 3ଟା ବିଲାତି ନେଇଛି, ତାକୁ ପତଳା ଆକାରରେ କାଟି ନେଇଛି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ।
ହଳଦୀ ପାଉଡ଼ର। ଟିକେ ଗୋଳେଇ ନେବି, ତାପରେ ହଳଦୀ ପାଉଡ଼ରଟାକୁ ପକାଇବି। ହଳଦୀ ପାଉଡ଼ରକୁ ମଧ୍ୟ ପକାଇ ନେଲି। ଅଳ୍ପ ଟିକେ ଲଙ୍କା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ପକାଇଲି। ଆପଣମାନେ ଚାହିଁଲେ କମ୍ ବେଶୀ ମଧ୍ୟ ପକାଇ ପାରିବେ। ଏବେ ଭଲ ଭାବରେ ଟିକେ ଭାଜି ନେବା ମସଲାଟାକୁ। ଦେଖନ୍ତୁ, ମସଲା ବି ଭଜା ହେଇଗଲାଣି। ସାମାନ୍ୟ ଟିକେ ପାଣି ମଧ୍ୟ ପକାଇ ନେଲି, 2ରୁ 3 ଟେବୁଲ୍ ସ୍ପୁନ୍। ଏବେ ମସଲାଟା ଟିକେ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ବେଶୀ ଟାଇମ୍ ଲାଗିବନି। ଏବେ ମସଲାଟା ବି ରେଡ଼ି ହେଇଗଲାଣି। ତ ଭାଜି ରଖିଥିବା ଆଳୁକୁ ମଧ୍ୟ ମୁଁ ପକାଇ ନେଲି। ଏବେ ଭଲ ଭାବରେ ଟିକେ କଷି ନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଆଳୁ ସିଝାଇଲା ବେଳେ ମୁଁ ଲୁଣ ପକାଇ ନଥିଲି, ତ ଏଇ କଷିବା ଦ୍ୱାରା ଆଳୁ ଭିତରେ ମଧ୍ୟ ଲୁଣଟା ଭଲ ଭାବରେ ପଶିଯିବ। ଏବେ ପକାଇ ନେବା ଅଳ୍ପ ଧନିଆ ପତ୍ର। ଏବେ ଭଲ ଭାବରେ ସବୁଯାକ ଆଉ ଥରେ ମଧ୍ୟ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏହି ସମୟରେ ମିଡ଼ିୟମରେ ହିଁ ରଖିଛି। ଆଳୁ କଷାଟା ବି ଆମର ରେଡ଼ି ହେଇଗଲାଣି। ଏବେ ପକାଇ ନେବା ପାଣି। ପାଣି ବେଶୀ ବି ପକାଇବିନି, ଗୋଟେ ଗିନାରୁ ଟିକେ କମ୍ ପକାଇବି ପାଣି। ଏବେ ଦେଖନ୍ତୁ, ପାଣି ମଧ୍ୟ ମୁଁ ପକାଇ ନେଲି। ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ପୁରୀ ତିଆରି କରିବା ପାଇଁ ଲେଚି ମୁଁ ଏଇଭଳି ଭାବରେ ମୁଁ କାଟି ନେଇଛି। ଦେଖନ୍ତୁ, ବେଶୀ ଛୋଟ ବି କରିନି ନା ବେଶୀ ବଡ଼ ବି କରିନି। ବାକି ତକ ଘୋଡ଼େଇ ନେବି, ନହେଲେ ଶୁଖିଯିବ ଉପରେ। ଏବେ ବେଲି ନେବା। ଆଉ ତେଲ ଦେବା ବି ଆବଶ୍ୟକ ନାହିଁ, ଯେହେତୁ ମୁଁ ତେଲ ପକାଇଥିଲି ଆଗରୁ, ଆଉ ବେଲିଲା ବେଳେ ତେଲ ଲାଗିବନି। ଯେତେ ପତଳା ହେବ ପୁରୀଟା ଆମର ସେତେ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ବେଲି ନେବି ସବୁଯାକ। ଏଇଭଳି ଭାବରେ ହିଁ ପତଳା ହେବ। ଏବେ ତରକାରୀ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏ ତରକାରୀ ବି ଆମର ଅଲରେଡ଼ି ହେଇଗଲାଣି। ଟିକେ ଗୋଳେଇ ନେଲି। ଏବେ ଗ୍ୟାସଟାକୁ ବନ୍ଦ କରିନେବି। ପକାଇ ନେବା ଏବେ ଗରମ ମସଲା। ଭଲ ଭାବରେ ସବୁଯାକ ଗୋଳେଇ ନେବି। ବ୍ୟାସ୍, ଇଏ ଆମର ରେଡ଼ି ହେଇଗଲାଣି ଆଳୁ କଷା ବା ଆଳୁ ଦମ୍। ଏବେ ଓହ୍ଲେଇ ଆଣିବା ଗ୍ୟାସ୍ରୁ। ପୁରୀ ଛାଣିବା ପାଇଁ ଅଲରେଡ଼ି କଡ଼େଇରେ ତେଲ ମଧ୍ୟ ବସେଇ ନେଇଛି। ଆଉ ଟିକେ ତେଲ ପକାଇ ନେବି। ତେଲଟା ବି ଗରମ ହେଇଗଲାଣି। ଏବେ ପୁରୀ ଛାଣି ନେବା। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଏ ବି ହେଇଗଲାଣି। ଆକୁ ମଧ୍ୟ ତେଲରୁ ବାହାର କରି ଆଣିବି। ଆଉ ଗୋଟେକୁ ମଧ୍ୟ ପକାଇ ନେବି। ଦେଖନ୍ତୁ, ସବୁଯାକ ପୁରୀ ଆମର କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଯେତେବେଳେ ପୁରୀ ତିଆରି କରିବେ ଘରେ, ଅଳ୍ପ କିଛି ସୁଜି ମିଶାଇ ନେବେ। ଦେଖିବେ, ପୁରୀଟା 2 ଦିନ ପର୍ଯ୍ୟନ୍ତ ବି ଏଇଭଳି ଭାବରେ ଫୁଲକା ଫୁଲକା ହିଁ ରହିବ। ତ ଏଇଭଳି ଭାବରେ ସବୁଯାକ ପୁରୀ ମୁଁ ଛାଣି ନେବି ତେଲରୁ। ଖାଲି ଦେଖାଇବା ପାଇଁ ମୁଁ କିଛି ଛାଣିକିରି ମଧ୍ୟ ଦେଖାଉଛି, ଦେଖନ୍ତୁ। ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ ଏଇ ପୁରୀ। ତ ଏଇଭଳି ଭାବରେ ସବୁଯାକ ପୁରୀ ମୁଁ ଛାଣି ନେଇଛି ତେଲରୁ। ତରକାରୀ ବି ଆମର ରେଡ଼ି ହେଇଗଲାଣି। ଏପଟେ ପୁରୀ ବି ଦେଖନ୍ତୁ, ବହୁତ ସାରା ପୁରୀ ଆମର ରେଡ଼ି ହେଇଗଲାଣି। 2ଟା ପ୍ଲେଟ୍ ଏବଂ ବଡ଼ ଗୋଟେ ଜାଗାରେ ମଧ୍ୟ ମୁଁ ରଖିନେଇଛି। ଆଳୁ କଷାଟା ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ କମ୍ ତେଲ ମସଲାରେ ରେଡ଼ି ହେଇଗଲାଣି। ତ ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେଉଛି। ଦେଖନ୍ତୁ, ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେଲି। ଏ ଆଳୁ କଷା ପୁରୀ ଆମର ରେଡ଼ି ହେଇଗଲାଣି। କେତେ ଫୁଲକା ଫୁଲକା ବି ମଧ୍ୟ ହେଉଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖେଇବି। ଦେଖନ୍ତୁ, ଜାଣିପାରୁଥିବେ ଭିତରେ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଆଳୁ କଷା ସହିତ ଫୁଲକା ପୁରୀ ରେସିପି।